ଖଣ୍ଡା_ବନ୍ଧୁକ_ଧରିକି ରାଜରାସ୍ତାରେ ନାଚୁଛନ୍ତି। ସେ ରାସ୍ତାରେ ଗଲା ଗୋଟେ ଆମ୍ବୁଲାନ୍ସଟା ଯାଉଥିଲା, ସେ ଆମ୍ବୁଲାନ୍ସ ଡ୍ରାଇଭରକୁ ସିନା ବାଡେଇଛନ୍ତି, ସେଟା ଆଇଆଇସି ମଧ୍ୟ ସେପଟେ ଯାଉଛନ୍ତି, ସେ ତାକୁ ପାଟି ବନ୍ଦ କରିଛନ୍ତି। ମତେ ଲାଗୁଛି କି ପ୍ରଶାସନ ତା ଉପରେ ସପୋର୍ଟ କରୁଛି, ସେ ପ୍ରଶାସନ ତାଙ୍କୁ ବା ମାନେ ମୁହଁ ବଢଉଛି କି ତୁମେ ଆଗାମୀ ଦିନରେ ଦଙ୍ଗା ସୃଷ୍ଟି କର। ଦେଖିଥିବେ ଶିବାଜୀଙ୍କର ଯୋଉ ହେଇଥିଲା, ଗୋଟେ ଖଣ୍ଡା ଜଣେ ଧରି ପକେଇଥିଲା ବୋଲିକି ତାକୁ ଗିରଫ କଲା ପୋଲିସ। କିନ୍ତୁ ଆଜିକୁ 7-8 ଦିନ ହେଇଗଲାଣି, ଆଜି ପୁରା ପ୍ରଶାସନ ପୁରା ଚୁପ୍। ବାଲେଶ୍ୱର ପ୍ରଶାସନ ସେମାନଙ୍କ ତାଙ୍କ ଦବଦବା ବନେଇବା ପାଇଁ ଚାହୁଁଛନ୍ତି କି ଆମ ପାଖରେ ଏଇ ଅସ୍ତ୍ର ଅଛି, ଆମ ପାଖରେ ଏଇ ବନ୍ଧୁକ ଅଛି, ଆମ ପାଖରେ ଏଇ ଅଛି। ସେ ଜାଣି ରଖିବା ଦରକାର, ସେ ବିଧର୍ମୀ ମାନେ ଆଠରୁ ବି ଭୟାନକ ଅସ୍ତ୍ର ଆମ ପାଖରେ ଅଛି। ଆମେ ବି ତାକୁ ଆଗାମୀ ଦିନ ଶୋଭାଯାତ୍ରା ବାହାରିବ ଯଦି ପୋଲିସ ତାଙ୍କୁ ଗିରଫ ନ କଲେ। ଦେଖନ୍ତୁ, ସେଟା ବାଲେଶ୍ୱର ରେମୁଣା ଅଞ୍ଚଳ ସେ ଭିଡିଓଟା। ସେ ଭିଡିଓରେ କିଛି ଶାନ୍ତିଦୂତ ବା ବିଧର୍ମୀ ମାନଙ୍କର ଅଲଗା ସମ୍ପ୍ରଦାୟର କିଛି ଲୋକମାନେ ଖଣ୍ଡା_ବନ୍ଧୁକ_ଧରିକି ରାଜରାସ୍ତାରେ ନାଚୁଛନ୍ତି। ସେ ରାସ୍ତାରେ ଗଲା ଗୋଟେ ଆମ୍ବୁଲାନ୍ସଟା ଯାଉଥିଲା, ସେ ଆମ୍ବୁଲାନ୍ସ ଡ୍ରାଇଭରକୁ ସିନା ବାଡେଇଛନ୍ତି, ସେଟା ଆଇଆଇସି ମଧ୍ୟ ସେପଟେ ଯାଉଛନ୍ତି, ସେ ତାକୁ ପାଟି ବନ୍ଦ କରିଛନ୍ତି। ମତେ ଲାଗୁଛି କି ପ୍ରଶାସନ ତା ଉପରେ ସପୋର୍ଟ କରୁଛି, ସେ ପ୍ରଶାସନ ତାଙ୍କୁ ବା ମାନେ ମୁହଁ ବଢଉଛି କି ତୁମେ ଆଗାମୀ ଦିନରେ ଦଙ୍ଗା ସୃଷ୍ଟି କର। କିଛି ବିଧର୍ମୀ ମାନଙ୍କର ଉତ୍ପାତ ବଢିବା ପାଇଁ ସରକାର ବି କୋଉଠି ନା କୋଉଠି ତାଙ୍କୁ ସହଯୋଗ କରୁଛି, ପ୍ରଶାସନ ସହଯୋଗ କରୁଛି ବୋଲି ଆମେ ଅନୁମାନ କରୁଛୁ। କାରଣ ପାଖାପାଖି ସେ ମହରମଠୁ ଆଜିକୁ 7-8 ଦିନ ହେଇଗଲାଣି, ଆଜି ଯାଏଁ ଗିରଫ କରାଯାଇନି। ଆମେ ତୁରନ୍ତ ଗିରଫ କରିବା ପାଇଁ ଆମେ ସରକାରଙ୍କ ପାଖରେ ବା ପ୍ରଶାସନ ପାଖରେ ନିବେଦନ କରୁଛୁ।
ଯେ ଇଏ ଗୋଟେ କଣ ମେସେଜ ଯାଉଛି ଯେ ଗୋଟେ କାର୍ଯ୍ୟକ୍ରମରେ ଏ ଯୁବକ ମାନେ ପୋଲିସ ଆଗରେ ଆମ୍ବୁଲାନ୍ସକୁ ଅଟକାଇକି ମାଡ଼ ମାରିକି ଏମିତି ଖଣ୍ଡା_ବନ୍ଧୁକ_ଧରି ଗୋଟେ ଶୋବାଜି କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଆମ ଧର୍ମରେ ଆମ ଦେବତା ମାନଙ୍କର ପାଖରେ ଅସ୍ତ୍ରଶସ୍ତ୍ର ଅଛି ନିଜ ସୁରକ୍ଷା ପାଇଁ, କିନ୍ତୁ ଆମର ଶୋବାଜି ପାଇଁ ନାହିଁ। କିନ୍ତୁ ଆମେ ଯଦି ଅସ୍ତ୍ର ପୂଜନ କରୁ, ସେତେବେଳେ ପୋଲିସ ଆମକୁ ପରମିସନ ଦିଏନି। ଦେଖିଥିବେ ଶିବାଜୀଙ୍କର ଯୋଉ ହେଇଥିଲା, ଗୋଟେ ଖଣ୍ଡା ଜଣେ ଧରି ପକେଇଥିଲା ବୋଲିକି ତାକୁ ଗିରଫ କଲା ପୋଲିସ। କିନ୍ତୁ ଆଜିକୁ 7-8 ଦିନ ହେଇଗଲାଣି, ଆଜି ପୁରା ପ୍ରଶାସନ ପୁରା ଚୁପ୍। ବାଲେଶ୍ୱର ପ୍ରଶାସନ, ଆମେ ନିବେଦନ କରୁଛୁ ବାଲେଶ୍ୱର ପ୍ରଶାସନ ଟିକେ ଧରୁ, ନହେଲେ ବିଗତ ଦିନରେ ଯୋଉ ରାମନବମୀ ହବ ବା କୌଣସି ହିନ୍ଦୁ ଧର୍ମର ଆମର ଯେ ସନାତନ ଧର୍ମର ପ୍ରଚାର ମାନେ ଶୋଭାଯାତ୍ରା ବାହାରିବ, ସେଥିରେ ଏଇ ଅସ୍ତ୍ରଶସ୍ତ୍ର ଭୟାନକ ପରିସ୍ଥିତି ହବ ନା ଭୟାନକ ଅସ୍ତ୍ରଶସ୍ତ୍ର ବାହାରିବ, ଯୋଉଟା ପୋଲିସ ଭାବିନଥିବ।
ମାନେ ଏ ଅସ୍ତ୍ରଶସ୍ତ୍ର ଦେଖିକି ସେମାନେ କଣ ପ୍ରମାଣ କରିବାକୁ?
ଦେଖନ୍ତୁ, ସେମାନଙ୍କ ତାଙ୍କ ଦବଦବା ବନେଇବା ପାଇଁ ଚାହୁଁଛନ୍ତି କି ଆମ ପାଖରେ ଏଇ ଅସ୍ତ୍ର ଅଛି, ଆମ ପାଖରେ ଏଇ ବନ୍ଧୁକ ଅଛି, ଆମ ପାଖରେ ଏଇ ଅଛି। ସେ ଜାଣି ରଖିବା ଦରକାର, ସେ ବିଧର୍ମୀ ମାନେ ଆଠରୁ ବି ଭୟାନକ ଅସ୍ତ୍ର ଆମ ପାଖରେ ଅଛି। ଆମେ ବି ତାକୁ ଆଗାମୀ ଦିନ ଶୋଭାଯାତ୍ରା ବାହାରିବ ଯଦି ପୋଲିସ ତାଙ୍କୁ ଗିରଫ ନ କଲେ।
ରେମୁଣା ପୋଲିସ କଣ ଗୋଟେ ଚୁପ୍ ରହିଛି କି? କାହିଁକି ନା PCR van ବି ଯାଉଛି ଦେଖାଯାଉଛି।
ଦେଖୁନା, PCR ନୁହେଁ, ପୁରା ଭ୍ୟାନ୍ ଯାଉଛି, ଆଇଆଇସି ନିଜେ ଯାଉଛନ୍ତି। ହଁ, ଆଇଆଇସି ନିଜେ ଯାଉଛନ୍ତି, କିନ୍ତୁ ଚୁପ୍ ଆଇଆଇସି। କାରଣ କୋଉଠି ନା କୋଉଠି ପୋଲିସ ବି ଭୟ କରୁଛି ସେମାନଙ୍କୁ, ଆମେ ତାକୁ ଅନୁମାନ କରିପାରୁଛୁ। ଆମେ ପ୍ରଶାସନ ବା ପୂର୍ବ ସରକାର ପରି ସରକାର ନ କରୁ ବୋଲି ଆମେ ନିବେଦନ କରୁଛୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।